ସାଙ୍ଗମାନେ, ଆଜି ଦିନମାନ ପୁରା ବେକାର ଗଲା, କାହିଁକିନା ବର୍ତ୍ତମାନ ଅନଲାଇନ୍ ସବୁ ମାର୍କେଟକୁ ଖାଇଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଟିପ୍ ଟିପ୍ ବର୍ଷା ଆରମ୍ଭ ହୋଇଯାଇଛି। କାଲି ବର୍ଷା ନଥିଲା, ଆଜି କିନ୍ତୁ ବର୍ଷା ଆରମ୍ଭ ହୋଇଯାଇଛି। ଚାହୁଁ ଚାହୁଁ ଦଶହରା ବି ସରିଗଲା, ମା ବି ମେଲାଣି ନେଲେ, ଭସାଣି ବି ବହୁତ ଧୁମଧାମରେ ହେଲା। ସାଙ୍ଗମାନେ, ଏବେ ଆସିବ ଗଜଲକ୍ଷ୍ମୀ ପୂଜା। କୁମାର ପୂର୍ଣ୍ଣିମା ଦିନ ମା ଗଜଲକ୍ଷ୍ମୀ ପୂଜା ପାଇବେ। ଆମ ବଜାରରେ ବି ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେବ। ଆଉ ବର୍ଷା କ'ଣ କହୁଛି ହେବ ବୋଲି ଦେଖିବା। ସାଙ୍ଗମାନେ, ଦିନମାନ ବ୍ଲକରେ ଆଜି କ'ଣ ହେଉଛି, ଫଲୋ ମି। ସାଙ୍ଗମାନେ, ଆଜି ଦିନମାନ ପୁରା ବେକାର ଗଲା, କାହିଁକିନା ବର୍ତ୍ତମାନ ଅନଲାଇନ୍ ସବୁ ମାର୍କେଟକୁ ଖାଇଯାଇଛି। ଯେମିତି ଏଇଟା ଆଗରୁ ସହରମାନଙ୍କରେ ଥିଲା, ସହର ଲୋକମାନେ ସବୁ ଅନଲାଇନରେ ଯେମିତି ପରଚେସ୍ କରୁଥିଲେ, ବର୍ତ୍ତମାନ ଏଇଟା ଗାଁ ମାନଙ୍କୁ ମାତିଛି। ମୋ କହିବାର କଥା, ଆପଣ କପଡ଼ା କିଣନ୍ତୁ, ଦେଖିକି କିଣନ୍ତୁ, ଫୋନରେ ଦେଖିକି କିଣନ୍ତୁ କପଡ଼ା। ଆପଣ ହଇରାଣ ପଡ଼ୁଛନ୍ତି, ତାକୁ ୟୁଜ୍ କରୁଛନ୍ତି, ପୁଣି ଆପଣ ନିଜେ ହଇରାଣ ପଡ଼ୁଛନ୍ତି। ମୋ କହିବା କଥା, ନିଜ ପେଟ ପାଟଣା କଥା, ଆପଣ କପଡ଼ା କିଣନ୍ତୁ, ନିଜ ପାଖ ଦୋକାନରେ କିଣନ୍ତୁ। ଆପଣ ପାଖ ଭାଇଟା ବି କିଛି ଉପକୃତ ହେବ, ଆପଣ ବି ଉପକୃତ ହେବେ। କାଲି ସକାଳ ଜିନିଷକୁ କିଛି ଖରାପ ହେଲେ ଆପଣ ତା କତିରେ ଯାଇ ରିଟର୍ଣ୍ଣ କରିପାରିବେ, ଜିନିଷ କହିପାରିବେ। କିନ୍ତୁ ଅନଲାଇନରେ କିଣି ଆପଣ ବଡ଼ ବଡ଼ ଲୋକଙ୍କୁ ବଡ଼ ଲୋକ କରୁଛନ୍ତି। କଥାରେ ଅଛି, ଝିଣ୍ଟିକା ମାରି ବଣି ପଶିବା। ମାନେ ଆମର ଯେଉଁ ଛୋଟ ଜିନିଷ ନେଇ ଆପଣ ବଡ଼ ଲୋକଙ୍କୁ ଦେଉଛନ୍ତି। ଭାଇ, ଆପଣ ଯେଉଁ ଗାଁ ମାନଙ୍କ ପାଖରେ ଯେଉଁ ଦୋକାନ ଅଛି, ସେଇମାନଙ୍କ ପଇସା ଆପଣ ତାଙ୍କ ପାଖରେ ଦିଅନ୍ତୁ। ସିଏ ଆପଣ ବଡ଼ ଲୋକ ହେବେ, ଆପଣ କିଛି ସୁବିଧା ପାଇବେ। ଅନଲାଇନ୍ କେହି ପରଚେଜ୍ କରନ୍ତୁନି। ମୁଁ ଜାଣିଛି, ଅନଲାଇନ୍ ପରଚେଜ୍ରେ ଅବଶ୍ୟ କିଛି କିଛି ଜିନିଷ ଭଲ ମିଳିବ। ଆଉ ଆପଣ କପଡ଼ା ଉପରେ ବି ପରଚେଜ୍ କରୁଛନ୍ତି, କପଡ଼ା କିଛି ଜିନିଷ ଭଲ ପଡ଼ୁନି, କିଛି ଜିନିଷ ଖରାପ ପଡ଼ୁଛି। ଏମିତି ମୁଁ ବି ଏଇଟା ମଗେଇଥିଲି ନିଜେ ପରୀକ୍ଷା ପାଇଁ, ଭାଇ, ଭଲ ବି ପଡ଼ିଲାନି, ଖରାପ ପଡ଼ିଲା ଟି ସାର୍ଟ। ସାଙ୍ଗମାନେ, ଚାହୁଁ ଚାହୁଁ ଦଶହରା ସରିଗଲା ପୁରା। କାଲି ଭସାଣି ଚାଲିଥିଲା, ଟିକେ ହୋ ହା ଚାଲିଥିଲା। ଆଜି ପୁରା ଶବ୍ଦ ପୁରା ନାହିଁ, ଚୁପଚାପ। ରାତି ପାଇଲେ ଆମର ଗଜଲକ୍ଷ୍ମୀ ପୂଜା, ତା ପାଇଁ କିଛି ସହର ବଜାର ଉତ୍ସବ ମୁଖର, ଯେମିତିକି ଆମ ବଜାର ବି ଉତ୍ସବ ମୁଖର। ମା ଲକ୍ଷ୍ମୀ ଆସୁଛନ୍ତି, ବହୁତ ଭଲ କଥା। ସାଙ୍ଗମାନେ, ଭୁବନେଶ୍ୱରରୁ ବାପା ଆସିଥିଲେ ଗାଡ଼ି ନେଇକି। ରାତିରେ ଆସିଲେ, ଯେହେତୁ ବର୍ଷା ଜୋର ହେଉଥିଲା, ହଠାତ୍ ଗାଡ଼ି ସେ ଖଳା ଭିତରକୁ ପୁରେଇଦେଲେ। ଖଳା ଭିତରେ ସାଙ୍ଗମାନେ, ଆମର ମାଟି ପୁରା ସନ୍ତସନ୍ତିଆ, ଗାଡ଼ିଟା ପୁରା ଦବିଗଲା। ଯାହା ବାପା, ଦାଦାଙ୍କ, ସାନ ଭାଇଙ୍କ ପ୍ରୟାସରେ ଗାଡ଼ି ଉଠିବା ପାଇଁ ପ୍ରୟାସ ଚାଲିଛି। ଗାଡ଼ି ଦବିଛି ଦବିଛି, ପୁରା ଅଧା ଚକା ଯାଏଁ ଦବି ଯାଇଛି। 10-15 ଜଣ ମିଶି ଗାଡ଼ିକି ଆମେ ଉଠିବା ପାଇଁ ଲାଗିଛୁ। ମୁଁ ତ ଭିଡ଼ିଓ କରିବା ଲାଗିଛି ଏବଂ ବାପା, ଦାଦା ସମସ୍ତେ ମିଶି ଗାଡ଼ି କାଢ଼ିବାରେ ଲାଗିଛନ୍ତି। ସମସ୍ତେ ଗାଡ଼ି ପେଲିକି କାଢ଼ିବାରେ ଲାଗିଛନ୍ତି। କିଏ ଆଗ ପଟୁ ପେଲୁଛି, କିଏ ପଛ ପଟୁ ପେଲୁଛି, ସମସ୍ତେ ପେଲିବାରେ ବ୍ୟସ୍ତ। ଗାଡ଼ି ବର୍ତ୍ତମାନ ଉଠିବା ପାଇଁ ପ୍ରୟାସ ଚାଲିଛି। ଏବେ ଲାଗୁଛି ଉଠିଗଲା, ଉଠିଗଲା ଗୋଟେ। ଏଇ ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଉଠିଗଲା। ଟିକେ କାଦୁଅ ହେଇଗଲା, ଧୁଆ ହେଇଯିବ, ଆଉ କ'ଣ କରିବା, ଫସିଗଲା ରାତିରେ। ଆଉ ସାଙ୍ଗମାନେ, ଚାଲନ୍ତୁ ଦଶହରାରେ ମା ଦୁର୍ଗା ଦେବୀଙ୍କୁ ଡ୍ରୋନରେ ଏକ୍ସପ୍ଲୋର କରିବା।
Stranded in the open, dried out tears of sorrow, lacking all emotion, staring down the barrel, waiting for the final gates to open to a new tomorrow, moving with the
ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ,